ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଜେନେରାଲ ନଲେଜ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ହିଷ୍ଟ୍ରି ଅଫ୍ ଓଡ଼ିଶା। ତ ଏହା ପୂର୍ବରୁ ଆମର କ୍ଲାସ୍ 1 ସରିଯାଇଛି, ତ ଯେଉଁମାନେ କି କରିନ, କରିନେବ। ତ ଆଜିର ଏହି କ୍ଲାସ୍ଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ୟାର ପ୍ରିଭିୟସ୍ କ୍ଲାସ୍ରେ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର 81ଟି ହୋମୱାର୍କ ଥିଲା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ହେଇଯିବ right answer. The shape of the Chilika Lake is like a pear shape. ତ ଅପସନ୍ ନମ୍ବର ବି ଯେଉଁମାନେ କମେଣ୍ଟ କରିଥିଲ, ସେମାନେ ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Besides Kendrapara, the Baladev Jiu temple is also located at dash. Bhawanipatna ନା କେଉଁଝରଗଡ଼ ନା ତୁମର ହେଉଛି ମରାଦା ନା ତୁମର ଦେଇଛି ତୁମର ହେଉଛି ପାଟନାଗଡ଼। ତ 82ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କେଉଁଝରଗଡ଼। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, The Odia language began to take shape during the reign of dash. Bhaumakara ନା ତୁମର ସୋମ ନା ତୁମର ଦେଇଛି କ'ଣ କେଶରୀଜ ନା ତୁମର ଦେଇଛି ମିଆଁମାର। ତ କ୍ୱେଶ୍ଚନ୍ ନମ୍ବର 83ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭୌମକର୍ଷ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The famous Sun Temple at Konark was built by dash. ତ କ୍ୱେଶ୍ଚନ୍ ନମ୍ବର 84 ସମସ୍ତଙ୍କୁ ଏହାର ଉତ୍ତର ଜଣାଥିବ। ତ ଅପସନ୍ ନମ୍ବର ସି ହେଇଯିବ, ନରସିଂହ ଦେବ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, In ancient time Odisha was known by the name of dash. Konark ନା କଳିଙ୍ଗ ନା ତୁମର ଦେଇଛି କ'ଣ କୁରୁକ୍ଷେତ୍ର ନା ନନ୍ ଅଫ୍ this. ତ କ୍ୱେଶ୍ଚନ୍ ନମ୍ବର 85ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କଳିଙ୍ଗ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Utkal Divas or Odisha Day is celebrated. ତ ସମସ୍ତେ ଜାଣିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏପ୍ରିଲ 1। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The state flower of Odisha. Question number 87ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅଶୋକା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which temple is called as White Pagoda? ତ ହ୍ୱାଇଟ୍ ପାଗୋଡ଼ା କେଉଁ ଟେମ୍ପୁଲ କୁହାଯାଏ? ତ କ୍ୱେଶ୍ଚନ୍ ନମ୍ବର 88ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜଗନ୍ନାଥ ଟେମ୍ପୁଲ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which amongst the following city is considered as one of the Charidhams? ତ ୟା ଭିତରୁ କେଉଁଟା ଅଛି ତୁମର? କ୍ୱେଶ୍ଚନ୍ ନମ୍ବର 89ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ପୁରୀ ଧାମ, ଯେଉଁଟା ଆମେ କହୁଛନ୍ତି ଜଗନ୍ନାଥ ଟେମ୍ପୁଲ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which amongst the following is first Odia newspaper? ତ 90 ନମ୍ବର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 90ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଉତ୍କଳ ଦୀପିକା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Bhitarkanika National Park is located in which district of Odisha? Bhitarkanika national park କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 91, 91 ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Hirakud Dam built on which river? ତ ସମସ୍ତେ ଜାଣିଥିବ, ହୀରାକୁଦର ବନ୍ଧଟା ଆମର ମହାନଦୀ ଉପରେ ନିର୍ମାଣ କରାଯାଇଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first Chief Minister of Odisha? Question number 93ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which is the capital of Odisha? Question number 94 ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଅଛି, Which is the highest point in Odisha? ତ ଓଡ଼ିଶାର ହାଇଏଷ୍ଟ ପଏଣ୍ଟ କେଉଁଟା ଅଛି? କ୍ୱେଶ୍ଚନ୍ ନମ୍ବର 95ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମହେନ୍ଦ୍ର ହିଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which is the largest lake in Odisha? Which is the largest lake in Odisha? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଚିଲିକା ଲେକ୍। ପରବର୍ତ୍ତୀ ପ୍ରଶ୍ନ ଅଛି, From the following, who is the longest survive Chief Minister? Longest survived Chief Minister ବର୍ତ୍ତମାନ ଆମର କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ତ କ୍ୱେଶ୍ଚନ୍ ନମ୍ବର 99ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କାହିଁକିନା ଇଏ 25 ବର୍ଷ ଧରି ଚିଫ୍ ମିନିଷ୍ଟର ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Total number of district in Odisha. ତ ଆମର କେତୋଟା ଜିଲ୍ଲା ଅଛି ଓଡ଼ିଶାରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 30ଟି।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which Chief Minister of Odisha voted in Lok Sabha votes of confidence in April 1999? ତ କ୍ୱେଶ୍ଚନ୍ ନମ୍ବର 101ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗିରିଧାରୀ ଗମାଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଅଛି, The Jagannath Puri temple was built in the year of? ତ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା, ତ କେତେ ମସିହାରେ ନିର୍ମାଣ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1161ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, The Konark Sun Temple was included in the World Heritage Site status in the year of? ତ କ୍ୱେଶ୍ଚନ୍ ନମ୍ବର 103ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 1984ରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which poet is known as the Kavi Samrat? କବି ସମ୍ରାଟ ଭାବରେ କିଏ ଜଣାଶୁଣା? ତ ସମସ୍ତେ ଜାଣିଥିବ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who wrote the book Gita Gobinda? ତ ଗୀତ ଗୋବିନ୍ଦ ବହିର ରଚୟିତା କିଏ? କ୍ୱେଶ୍ଚନ୍ ନମ୍ବର 105 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଜୟଦେବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, In which year Hiuen Tsang visit Odisha? ତ ହୁଏଙ୍ଗସାଙ୍ଗ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣରେ ଆସିଥିଲେ? ତ 106 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 630 ଖ୍ରୀଷ୍ଟାବ୍ଦରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which one was the capital of Odisha before Bhubaneswar? ତ ଆମର ରାଜଧାନୀ ଭୁବନେଶ୍ୱର ହେବା ପୂର୍ବରୁ ତାର ଆମର ରାଜଧାନୀ କ'ଣ ଥିଲା? ତ 107 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କଟକ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which ruler started the construction of Konark Sun Temple? ତ 108 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ନରସିଂହ ଦେବ ୱାନ୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which one is the largest district of Odisha by area? ତ ଏରିଆ ଅନୁସାରେ ସବୁଠାରୁ ବଡ଼ ଜିଲ୍ଲା ହେଉଛି ଆମ କେଉଁଟା ନା ମୟୂରଭଞ୍ଜ। ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି 110 ନମ୍ବରର, In which year the first Odia magazine Gyanaruna was published? ତ ପ୍ରଥମ ଓଡ଼ିଆ ମାଗାଜିନ୍ ଜ୍ଞାନରୁଣ କେତେ ମସିହାରେ ପବ୍ଲିଶ କରାଯାଇଥିଲା? ତ 110 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 1849ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, On which river the Hirakud Dam is built? ତ ୟାର କ୍ୱେଶ୍ଚନ୍ ଆମେ କରିକି ଆସିଥିଲେ, ୟାର ସଠିକ୍ ଉତ୍ତର ହେଇଯିବ option number C, Mahanadi river. Next question ହେଇଛି, Who was the creator of the Dhumpa Sangeet? ତ 112 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ ଅଛି, Who was the first person to receive Jnanpith Award for Odia language? ତ ପ୍ରଥମ କେଉଁ ବ୍ୟକ୍ତି ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ 113 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, Which one is the first daily newspaper of Odisha? Which one of the first daily newspaper of Odisha? ତ 114 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଦୈନିକ ଆଶା। ପରବର୍ତ୍ତୀ ପ୍ରଶ୍ନ ଅଛି, The first Odia magazine Bodhadayini was published from dash. The first Odia magazine Bodhadayini was published from dash. ତ 115 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବାଲେଶ୍ୱର। ପରବର୍ତ୍ତୀ ପ୍ରଶ୍ନ ଅଛି, Where is the festival of Nuakhai celebrated by the people? ତ 116 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ option number A, people of Western Odisha. ତ ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇ ପର୍ବଟାକୁ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଅଛି, Which state government to set up 100 model school to the existing in backward area of the state on a priority basis during 2016 2017? ତ 117 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Which one of the capital of Odisha before Bhubaneswar? ତ ଏଇ ପ୍ରଶ୍ନଟି ଆମେ କରିକି ଆସିଥିଲେ, ତ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କଟକରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, Who is the Governor of Odisha? ତ ବର୍ତ୍ତମାନ ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି? ତ ବର୍ତ୍ତମାନ ଆମର ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି କିଏ ନା ରଘୁବର ଦାସ ଅଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, How many district in Odisha? ତ ସମସ୍ତେ ଜାଣିଥିବ, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 30ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which of the following state the Balimela project is located? In which of the following states the Balimela project is located? ତ ବାଲିମେଳାଟା ଆମର ହେଉଛି କେଉଁଟା? ଓଡ଼ିଶାରେ ଯାଉଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି ନା ତୁମର ମାଲକାନଗିରିରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, When observe the Netaji Subhash Chandra Bose Jayanti?
ତ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀଟା ଏବେ କେବେ ପାଳନ କରନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜାନୁଆରୀ 23। ତ ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In which date Odisha observe Panchayat Raj Diwas? In which date Odisha observe Panchayat Raj Diwas? ତ 123 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ମାର୍ଚ୍ଚ 5 ତାରିଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Good Friday is celebrated on dash. ତ 124 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର, ତ ଏଟା କହିହେବନି କିଛି, ନାଇଁ କିରେ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, In which Pahili Raja celebrated in Odisha? ତ କେବେ ଆମେ ପହିଲି ରଜ ପାଳନ କରନ୍ତି? ତ ଜୁନ୍ 14ରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, Who is the first Odia woman to judge Arjuna Award? ତ 127ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ମିନତୀ ମହାପାତ୍ର, ଯିଏକି ଯେ ପ୍ରଥମ ଆମର ଅର୍ଜୁନ ଆୱାର୍ଡ଼ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, In which year Odisha Public Service Commissioner started functionally? ତ 128ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 1949ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, Doctor Harekrushna Mahtab did not a doctorate degree from which university? Question number 129ର ତୁମ ସଠିକ୍ ଉତ୍ତର ହେଇଯିବ option number C, Sagar University. Next question ଦେଖିବା, Guru Maguni Das is a guru of which of this dance form of Odisha? ତ 130ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଗୋଟିପୁଅ ଡ୍ୟାନ୍ସ। ପରବର୍ତ୍ତୀ ପ୍ରଶ୍ନ ଅଛି, Gopabandhu Das died a premature death. What was his age at the time of the death? ତ କ୍ୱେଶ୍ଚନ୍ ନମ୍ବର 131ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 52ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, Most of the Odias worships which one as the rain god? ତ 132ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଇନ୍ଦ୍ର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 133 ନମ୍ବର ଦେଇଛି, Which of the following places is known as Kashmir of Odisha? 133ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଦାରିଙ୍ଗବାଡ଼ି। ତ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, On which day Ghoshajatra of Lord Jagannath is celebrated every year? ତ ଆମ ରଥଯାତ୍ରା କେବେ ପାଳନ କରନ୍ତି? ତ ଓଡ଼ିଆ ମାସ ଅନୁସାରେ ଆମର ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following places is popularly known as Tulasi Kshetra? ତ ତୁଳସୀ କ୍ଷେତ୍ର ଭାବରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Ganesh Chaturthi is celebrated in which Odia month? ତ ଗଣେଶ ଚତୁର୍ଥୀ ଆମେ କେବେ ପାଳନ କରନ୍ତି? ତ ଭାଦ୍ରବ ମାସରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following folk dance is exclusively performed by men? ତ 138ରେ ତୁମ ସଠିକ୍ ଉତ୍ତର ହେଇଯିବ option number A, Chhau. Next question ଅଛି, Who among the following was the leader of popular Khordha rebellion? ତ ଖୋର୍ଦ୍ଧାର ଯେଉଁ ରେବିଲିୟନ୍ ହେଇଥିଲା, କିଏ ତାର ନେତୃତ୍ୱ ନେଇଥିଲେ? ତ 139ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ ଅଛି, Who build the Maa Mangala temple of Kakatpur in Puri? ତ କିଏ ତୁମର ମା ମଙ୍ଗଳା ମନ୍ଦିରଟାକୁ ନିର୍ମାଣ କରିଥିଲେ? ତ 140 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ବରାହ କେଶରୀ। କ୍ୱେଶ୍ଚନ୍ ଅଛି, Which is the largest river in Odisha? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ମହାନଦୀ। ପରବର୍ତ୍ତୀ ପ୍ରଶ୍ନ ଅଛି, Which has been constructed on the river Brahmani? ତ ଅପସନ୍ ନମ୍ବର ଏରେ ଅଛି ତୁମ ରେଙ୍ଗାଲି ଅଛି, ବିରେ ହୀରାକୁଦ ଅଛି, ସିରେ ଉପର କୋଲାବ ଅଛି, ଡିରେ ତୁମର ଇନ୍ଦ୍ରାବତୀ ଅଛି। ତ 142 ନମ୍ବର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, On which river Upper Kolab dam has been constructed? ତ 143ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, କୋଲାବ ରିଭର ଉପରେ। ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is not a tidal river? ତ 144 ତୁମ ସଠିକ୍ ଉତ୍ତର ହେଇଯିବ option number D, Tel river. Next question ଦେଖିବା, How many type of forest are found in Odisha? ତ 145ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 4।
ନେକ୍ସଟ କ୍ୱେଶ୍ଚନ୍ ଅଛି, which is the second largest mangrove forest in the country located in Odisha? ତ ଅପସନ୍ରେ ଅଛି ଶିମିଳିପାଳ ଅଛି, ଚନ୍ଦକା ଅଛି, ଟିକରପଡ଼ା ଅଛି, ଭିତରକନିକା ଅଛି, ନନ୍ ଅଫ୍ these ଅଛି। ତ 146ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଭିତରକନିକା। ନେକ୍ସଟ କ୍ୱେଶ୍ଚନ୍ ଅଛି, tropical dry deciduous forest are found in dash places of Odisha. ତ 147ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, ଅପର ନାଗାବଳୀରେ। ନେକ୍ସଟ କ୍ୱେଶ୍ଚନ୍ ଅଛି, tropical moist deciduous forest are found in which part of Odisha? ତ 148ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କେଉଁଝରରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, what is the length of river Mahanadi? ତ ମହାନଦୀ ନଦୀର ଦୈର୍ଘ୍ୟ କେତେ ନା 858 କିଲୋମିଟର ହେଲା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, heavy exploitation of forest has result in dash. ତ 150ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଡିଫରେଷ୍ଟେସନ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, how many sanctuaries are there in Odisha? ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, how many national park are there in Odisha? ତ 152ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଦୁଇଟି। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is the biosphere reserve in Odisha? ତ 153ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶିମିଳିପାଳ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not only a sanctuary but also a tiger reserve of the country? ତ 154 ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶିମିଳିପାଳ। ପରବର୍ତ୍ତୀ ପ୍ରଶ୍ନ ଅଛି, Gahirmatha in Odisha is associated with dash. ତ ଗହିରମଥାରେ ଆମର କ'ଣ ବେଶୀ ଦେଖାଯାଆନ୍ତି? ତ ଅଲିଭ୍ ରିଡଲେ ଯେଉଁ ଆମ ଟର୍ଟଲ୍ ଦେଖାଯାଆନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, where is the highest deposit of coal in Odisha? ତ 156ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ତାଳଚେରରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, iron deposits are extensively found in which district of Odisha? Sambalpur ନା କେଉଁଝର ନା ତୁମର କଳାହାଣ୍ଡି ନା ତୁମର ଦେଇଛି ଫୁଲବାଣୀ। ତ 157ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କେଉଁଝର। ପରବର୍ତ୍ତୀ ପ୍ରଶ୍ନ ଅଛି, bauxite deposits are found in dash. ତ ବକ୍ସାଇଟ୍ଟା ବେଶୀ କେଉଁଠାରେ ଦେଖାଯାଏ, କେଉଁ ଜିଲ୍ଲାରେ ଦେଖାଯାଏ? ତ ମନେ ରଖିବ, ଏଟା ହେଉଛି ଲାଞ୍ଜିଗଡ଼ରେ ବେଶୀ ଆମର ବକ୍ସାଇଟ୍ ଦେଖାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Malkangiri district is associated with dash. ତ 159ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମନେ ରଖିବ, ଲାଇମଷ୍ଟୋନ୍ ଆଉ ଡୋଲେମାଇଟ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି, most of china clay mines of Odisha are located in dash. ତ 160ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଯଶୀପୁର, କରଞ୍ଜିଆ ଆଉ ମୟୂରଭଞ୍ଜରେ ହେଲା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।